ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ନବରଙ୍ଗପୁରର ଖବର ଉପରେ। ଗଞ୍ଜେଇ ମାଫିଆଙ୍କ ଠାରୁ 4 କୋଟି ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ସିଜ୍ କଲା ନବରଙ୍ଗପୁର ଜିଲ୍ଲା ପୋଲିସ। ଆଜି ନବରଙ୍ଗପୁର ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୁଇଟି କେସ୍ରେ ସମ୍ପୃକ୍ତ ଗୋଟିଏ ପରିବାରର ତିନି ଜଣ ଗଞ୍ଜେଇ ମାଫିଆଙ୍କର 4 କୋଟିରୁ ଉର୍ଦ୍ଧ୍ୱ ସ୍ଥାବର ସମ୍ପତ୍ତି ସିଜ୍ କରିଛି ନବରଙ୍ଗପୁର ଜିଲ୍ଲା ପୋଲିସ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ପନରାଗୁଡ଼ା ଗ୍ରାମର ତିନି ଭାଇ ପ୍ରଭାକର ମାଳି, ଅନିରୁଦ୍ଧ ମାଳି ଓ ରମେଶ ଚନ୍ଦ୍ର ମାଳିଙ୍କଠାରୁ ଏହି ସମ୍ପତ୍ତି ଜବତ କରିଛି ପୋଲିସ। କୋଷାଗୁମୁଡ଼ା ଥାନା ଅନ୍ତର୍ଗତ 2015 ମସିହାରେ କେସ୍ ନମ୍ବର 154 ଓ ଚଳିତ ବର୍ଷ ପାପଡ଼ାହାଣ୍ଡି ଥାନାରେ କେସ୍ ନମ୍ବର 122ରେ ତିନି ଭାଇ ଗଞ୍ଜେଇ କେସ୍ରେ ଏମାନେ ସମ୍ପୃକ୍ତ ରହିଥିଲେ, ଯାହାକୁ ନେଇ ଜିଲ୍ଲା ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରଭାକର ମାଳିକୁ ପୋଲିସ ଗିରଫ କରି ଜେଲ୍ ପଠାଇଥିବା ବେଳେ ଆଉ ଦୁଇ ଭାଇ ଫେରାର ରହିଛନ୍ତି। ତେଣୁ ସେମାନଙ୍କର ଚାରୋଟି ଘର ସହିତ 4 ଏକର 82 ସେଣ୍ଟର ଜମି, ଯାହାର ଆନୁମାନିକ ମୂଲ୍ୟ 4.77 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ପୋଲିସ। ଏଥିସହିତ ଦୁଇଟି ମୋଟର ସାଇକେଲ, ଦୁଇଟି ଟ୍ରାକ୍ଟର, ଗୋଟିଏ କାର ଓ 9 ଲକ୍ଷରୁ ଉର୍ଦ୍ଧ୍ୱ ଅସ୍ଥାବର ସମ୍ପତ୍ତି ଜବତ କରିଛି ନବରଙ୍ଗପୁର ପୋଲିସ। ସେମାନଙ୍କର 14ଟି ବ୍ୟାଙ୍କ ଖାତାରେ 4,59,68,289 ଟଙ୍କାର ବେନାମୀ ଟ୍ରାଞ୍ଜାକ୍ସନ ହେଉଥିବାର ପୋଲିସ ସୂଚନା ଦେଇଛି। କୌଣସି ଗଞ୍ଜେଇ ମାଫିଆଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଘଟଣା ନବରଙ୍ଗପୁର ଜିଲ୍ଲାରେ ପ୍ରଥମ। ଏହି ଘଟଣା ପରେ ନବରଙ୍ଗପୁର ଗଞ୍ଜେଇ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଥିବା ପୋଲିସ ସୂଚନା ଦେଇଛି। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।